ଶନି ଅମାବାସ୍ୟାରେ କରନ୍ତୁ ଏହି ଉପାୟ, ଦୂର ହେବ ସଙ୍କଟ। ଚଳିତ ବର୍ଷ ବୈଶାଖ ମାସ ଅମାବାସ୍ୟା ବହୁତ ଖାସ୍ ଅଟେ। ଶନିବାର ଦିନ ଏହି ଅମାବାସ୍ୟା ପଡୁଥିବାରୁ ଏହାକୁ ଶନି ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ଏହି ଦିନ 2022ର ପ୍ରଥମ ସୂର୍ଯ୍ୟଗ୍ରହଣ ମଧ୍ୟ ହେଉଛି। ଏହି ସମୟରେ ଏମିତି କିଛି କାର୍ଯ୍ୟ ଅଛି ଯାହା କରିବା ଆବଶ୍ୟକ। ଅନ୍ୟ ଅମାବାସ୍ୟା ଅପେକ୍ଷା ଶନି ଅମାବାସ୍ୟାର ଅନେକ ମହତ୍ତ୍ୱ ଅଛି। ଏହି ଦିନ ସାଢେ ସାତି ଶନିଙ୍କ କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଅନେକ ଉପାୟମାନ କରାଯାଇଥାଏ। ଚଳିତ ବର୍ଷ ଆପଣଙ୍କୁ ସୂର୍ଯ୍ୟଗ୍ରହଣ ସହ ଶନିଦେବଙ୍କ ପ୍ରକୋପକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଏହି ସମୟରେ ସଙ୍କଟରୁ ବଞ୍ଚିବା ପାଇଁ ଆପଣଙ୍କୁ କିଛି ଉପାୟମାନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେହି ଉପାୟମାନଙ୍କ ବିଷୟରେ। ସୂର୍ଯ୍ୟଗ୍ରହଣ ଓ ଶନି ଅମାବାସ୍ୟା ଦିନ ଶନି ଦେବତାଙ୍କୁ ପଞ୍ଚାମୃତରେ ସ୍ନାନ କରିବା ସହ ରାଶି ତେଲରେ ଅଭିଷେକ କରିବା ଏବଂ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ଏହି ଦିନ ଓସ୍ତ ଗଛକୁ ପୂଜା କରିବା ସହ ସନ୍ଧ୍ୟାରେ ସୋରିଷ ତେଲରେ ଦୀପ ଜାଳିବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଦାନ କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟଗ୍ରହଣ ଲାଗିବା ଦ୍ୱାରା ଗୃହରେ ଗଙ୍ଗା ଜଳ ପକାଇବା ସହ ଗଙ୍ଗା ଜଳରେ ସ୍ନାନ ମଧ୍ୟ କରିବା ଉଚିତ। ଏହି ଦିନ ଖାଦ୍ୟ ପଦାର୍ଥରେ ତୁଳସୀ ପତ୍ର ପକାଇ ରଖିଲେ ଗ୍ରହଣର ପ୍ରଭାବ ଏଥିରେ ପଡ଼େ ନାହିଁ। ଏହାଛଡ଼ା ଶନି ଅମାବାସ୍ୟାରେ ଶିବ ସହସ୍ର ନାମ ଓ ଶିବ ପଞ୍ଚାକ୍ଷର ପାଠ କରିବା ଆବଶ୍ୟକ। ଏହା ପାଠ କରିବା ଦ୍ୱାରା ଶନିଙ୍କ ପ୍ରକୋପର ଭୟ ମଧ୍ୟ ଦୂର ହେବା ସହ ସମସ୍ତ ବାଧା ମଧ୍ୟ ଦୂରେଇ ଯାଇଥାଏ। Bureau report, ANS Odia.